ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଅଭିନେତ୍ରୀ ଝିଲିକ୍ ଭଟ୍ଟାଚାର୍ଯ୍ୟ ଘରକୁ ଆସିଯାଇଛି ବହୁତ ବଡ଼ ଖୁସିର ଖବର। ତେବେ କ'ଣ ରହିଛି ଏହି ଖୁସି ଖବରଟି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏମିତି ଫିଲ୍ମ ଦୁନିଆ, ସିରିଏଲ୍ ଦୁନିଆ ଭିଡ଼ିଓ ଜାଣିବା ପାଇଁ ବା ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହୁଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଗତ 2 ବର୍ଷ ତଳେ ବା 2 ବର୍ଷ ପୂର୍ବେ ଅଭିନେତ୍ରୀ ଝିଲିକ୍ ଭଟ୍ଟାଚାର୍ଯ୍ୟ ସୁକିନ୍ଦାଗଡ଼ ବିଧାୟକ ପ୍ରୀତିରଞ୍ଜନ ଘୋଡ଼େଇକୁ ବିବାହ କରିଥିଲେ ଏବଂ ବାହାଘର ପରେ ଅଲିଉଡ଼ର ଇଣ୍ଡଷ୍ଟ୍ରିକୁ ଦୂରେଇ ଯାଇଥିଲେ ଏବଂ ବାହାଘର ପରେ ବର୍ତ୍ତମାନ ତାଙ୍କ ପରିବାର ସହ ସମୟ ବିତାଉଥିବାର ଆପଣମାନେ ମଧ୍ୟ ଦେଖିବାକୁ ବା ଜାଣିବାକୁ ପାଉଥିବେ। ତେବେ ତା ସହିତ ଓଡ଼ିଆ ଘରର ବୋହୂ ଭଳି ମଧ୍ୟ ଚଳି ଆସୁଛନ୍ତି ଝିଲିକ୍ ଭଟ୍ଟାଚାର୍ଯ୍ୟ। ତେବେ ବର୍ତ୍ତମାନ ଦେଖିଲେ ମା ହେବାକୁ ଯାଉଛନ୍ତି ଅଭିନେତ୍ରୀ ଝିଲିକ୍ ଭଟ୍ଟାଚାର୍ଯ୍ୟ। ତେବେ ଏହି ଖୁସି ଖବରରେ ସମସ୍ତ ଓଡ଼ିଆ ସେଲିବ୍ରିଟିମାନେ ଅନେକ ଅନେକ ଶୁଭେଚ୍ଛା ଜଣାଇବା ସହିତ ଶୁଭକାମନା ଜଣାଇଛନ୍ତି ଅଭିନେତ୍ରୀ ଝିଲିକ୍ ଭଟ୍ଟାଚାର୍ଯ୍ୟ। ତା ସହିତ ତାଙ୍କର ସାଦଖିଆ କାର୍ଯ୍ୟ ମଧ୍ୟ ସରିଯାଇଛି। ତେବେ ଦର୍ଶକ ବନ୍ଧୁ, ଝିଲିକ୍ ଭଟ୍ଟାଚାର୍ଯ୍ୟ ମା ହେବା ଖୁସିରେ ଆପଣଙ୍କର କ'ଣ ରହିଛି ମତାମତ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।